ତ ହ୍ୟାଲୋ ସାଙ୍ଗମାନେ, ମୁଁ ଆସିଗଲି ନୂଆ ବ୍ଲଗ୍ ନେଇକି ଆପଣଙ୍କ ପାଖକୁ। ମୋ ନାଁ ପ୍ରମୋଦ, ମୋ ଚ୍ୟାନେଲ୍ ପ୍ରମୋଦ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ମାଇଣ୍ଡଟା ଟିକେ ବି ଦୁଃଖ ଅଛି, ଆଉ 2 ଦିନ ହେଲା ଜମା 10 ଟଙ୍କା 20 ଟଙ୍କାରେ ବି ବେପାର ହେଇନି। ତ ବାସ୍ ଏମିତି ସେଥିପାଇଁ ପୁରା ଦୁଃଖ ଅଛି। ତ ଆସିକି ଦୋକାନ ସଜେଇ ସାରିଲିଣି, ପଛରେ କିଛି ରାକ୍ଷୀ ଟାଙ୍ଗିଛି, ଆଗରେ କିଛି ରାକ୍ଷୀ। ତ ଦେଖିପାରୁଥିବେ ସବୁ ଆଗରେ ରାକ୍ଷୀ କିଛି, ପଛରେ ରାକ୍ଷୀ କିଛି, ସବୁ ଟାଙ୍ଗି ସାରିଛି। ଆଉ କ'ଣ କହିବି, ଆଉ ବେପାର ତ ହେଉନି। ସୋ ଯାହା ହେଉଛି ଆପଣ ଠାକୁରଙ୍କ ଦୟାରୁ ଯାହା ହେବ। ଆଉ ଆପଣ ତ କେହି ଆସୁନାହାନ୍ତି, ଯିଏ ବି ସବସ୍କ୍ରାଇବର କେହି ତ ଆସୁନାହାନ୍ତି ରାକ୍ଷୀ ନେବା ପାଇଁ। ଓକେ, ତ ପ୍ଲିଜ୍ ରାକ୍ଷୀ ନେଇକି ଆସନ୍ତୁ, ରାକ୍ଷୀ ନେବା ପାଇଁ ଆସନ୍ତୁ। ବିକ୍ରି ଜମା ନାହିଁ 2 ଦିନ ହେଲା। ଆଉ ଫ୍ରେଣ୍ଡ, ବାସ୍ ମୁଁ ଏବେ ଏଇଠି ତଳେ ବସିଛି, ଆଉ ତଳେ ତ ଫାଷ୍ଟରୁ, ଆରେ ୟାର, ତଳେ ବସିଛି ଫାଷ୍ଟରୁ, ଏଇନା ଗରମ ବି ହେଉଛି। ଆଉ କ'ଣ କରିବି, ମୁଁ କିଛି ଯୋଗାଡ଼ କରୁଛି, ଥଣ୍ଡା ଟିକେ ପବନ ଆସିବ। ଆଉ ସେଫ୍ଟି ପିନ୍ ଥିଲା, ସେଫ୍ଟି ପିନ୍ ମାରିଦେଇଛି କ'ଣ ନା କିଛି ମୋଡ଼ିକି, ଆଉ ଥଣ୍ଡା ପବନ ଟିକେ ଟିକେ ଜଷ୍ଟ ଆସୁଛୁ। ଆଉ ଯୋଗାଡ଼ୁ। ଆଉ ତ ଏଠି ଜନ୍ଦା ପ୍ରବଳ, କ'ଣ ଆକ୍ଚୁଆଲି ଫ୍ରେଣ୍ଡ ମାନେ ସବୁ ଚକୋଲେଟ୍ ମକଲେଟ୍ ଯେଉଁ ଖାଆନ୍ତି ଆସିକି ଏଠି ପକେଇଦେଲେ ଯେଉଁ ଚକୋଲେଟ୍ ଜରି, ତ ମିଠାରେ ବାସ୍ନାରେ ପାଇଁ ସବୁ ଆସିକି ବସିଛନ୍ତି ଏଠି। ଫ୍ରେଣ୍ଡ, ବାସ୍ ମୁଁ ଏବେ ଖାଇକି ଆସିଲି। ଆଉ ଖାଇବାରେ ହେଲା ଆଜି ଆଳୁ ଝୋଳ, ଭାତ ଆଣ୍ଡ ସାଲାଡ଼। ଖାଇ ଖୁଆକି ଆସିଗଲି। ତ ବାସ୍ ତ ବାପା ବସିଥିଲେ ଆଉ ମୁଁ ଖାଇବା ପାଇଁ ଯାଇଥିଲି। ବାପା ଯିବେ ଏବେ ବୁଷ୍ଟର ଡୋଜ୍ ଯେଉଁ କରୋନା ପାଇଁ ଦିଆହେଉଛି ତା ନେବା ପାଇଁ ଯାଇଛନ୍ତି ଏବେ। ତ ବାସ୍ ସେ ଆସିଲେ ତ ଯିବେ କାମକୁ ଯିବେ କି କ'ଣ କରିବେ ସେଟା ତ ଜାଣିନି। ତ ବାସ୍ ଆଉ କ'ଣ କହିବି, ବାସ୍ ମୁଁ ତ ଏବେ ତ ଖାଇକି ଆସିଲି, ଏବେ ତ ବସିବି ଟିକେ, ଯଦି ଗଡ଼ି ନିଦ ଲାଗିଲା ଟିକେ ଗଡ଼ି ପଡ଼ିବି, ଆଉ ଶୋଇବିନି ତ, କାରଣ ଦୋକାନ ଖୋଲା ଛାଡ଼ି ଶୋଇ ହେବନି। ଆଉ ତ ବାହାରେ ବଢ଼ିଆ ନଜାରା।
ଆଇଲାଣି ଯେ ତାର ରିସେସ୍ ତ ହେଇନି।
ବାସ୍ ମୁଁ ଏବେ ଆସିକି ପହଞ୍ଚିଗଲି, ଯେଉଁ ଯାଇଥିଲି ଏବେ ଖାଇବା ପାଇଁ ଗୋଟେ ଜାଗାକୁ। ଆକ୍ଚୁଆଲି ଦାଦା ହେବେ, ଦାଦାଙ୍କ ଘରକୁ ତାଙ୍କର ଆଜି ବାପାଙ୍କ ଯେଉଁ ଶ୍ରାଦ୍ଧ ବର୍ଷିକିଆ ଖାଇବା ପାଇଁ ଯାଇଥିଲି। ତ ଖାଇ ଖୁଆକି ଏବେ ଆସିଛି, ଏବେ ପୁରା ଥକା ହେଇଗଲାଣି। ଦୋକାନରେ ଖରାରେ ଗରମ ଦିନ ପୁରା, ଆପଣ କହୁଥିବେ ପୁଣି ସେମିତି ଖରା ଗରମ ଖରା ଗରମ ହେଉଛି, ତ ଖରା ଗରମ ହେଉଛି ସେମିତି, ଆଉ କ'ଣ କରିବି। ଆଉ ବାସ୍ ଏବେ ଶୋଇବାକୁ ଯାଉଛି। ଆପଣଙ୍କ ସାଙ୍ଗେ ଦେଖା ହେବି ନେକ୍ସଟ ବ୍ଲଗ୍ରେ। Till then, do like, share, comment and subscribe my YouTube channel Pramod Vlog. Thanks for watching. Bye bye bye.